4 ଦିନ ଜଳିବ ଓଡ଼ିଶା। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41.8 ଡିଗ୍ରୀ ରେକର୍ଡ, 35 ଡିଗ୍ରୀ ଉପରେ 8 ସହରର ତାତି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ଓ ଶାନ୍ତି ପାଇଁ ଶୁଦ୍ଧିକ୍ରିୟା କଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। କରାଗଲା ମୁଣ୍ଡନ କାର୍ଯ୍ୟକ୍ରମ। ଆଜିଠୁ ବାହାନଗାରେ 3 ଦିନିଆ ସର୍ବଧର୍ମ ପ୍ରାର୍ଥନା ସଭା। ମାଓ ଅପରେସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଡ୍ରୋନ୍ ଉଡ଼ାଇ ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖୁଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ବସ୍ତର ମାଓ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଥିବା ସୂଚନା। କମ୍ବିଂ ବେଳେ ଡ୍ରୋନ୍ ଦେଖିଥିଲେ ଯବାନ। 3 ମାଓ ସମର୍ଥକ ଗିରଫ ପରେ ହେଲା ସ୍ପଷ୍ଟ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଗୋଟିଏ ୱାଗନରେ ନିଆଁ ଲାଗିବା ନେଇ ଖବର ପରେ ନିଆଁକୁ ଆୟତ୍ତ କଲା ଆଠଗଡ଼ ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା। ହୋଇନି କୌଣସି କ୍ଷୟକ୍ଷତି। ଟ୍ରେନ୍ ଛାତ ଉପରେ ଶୋଇ ଯାତ୍ରା କରୁଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲା ଜିଆର୍ପି। ରୂପସା ଷ୍ଟେସନରେ ମ୍ୟାନେଜର ଦେଖି ଖବର ଦେବା ପରେ ବାଲେଶ୍ୱର ଷ୍ଟେସନରେ ସିଡ଼ି ପକାଇ କରାଗଲା ଉଦ୍ଧାର। ଥାନାକୁ ନେଇ ଚାଲିଛି ପଚରାଉଚରା। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଓ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ଗୁଜରାଟ ଉପକୂଳରେ ଆଲର୍ଟ ଜାରି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଲିଛି ଔଷଧ ଲାଗି। ଆହୁରି 3 ଦିନ ଔଷଧ ଲାଗି ପରେ ସୁସ୍ଥ ଅନୁଭବ କରିବେ ଶ୍ରୀଜୀଉ। ସେପଟେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥଖଳାରେ ଚାଲିଛି ରଥକାମ।